ଧୋତି ଧୁତା ନାଇଁ ପିନ୍ଧି ପରେ।
ଦୋଳ ପୂର୍ଣ୍ଣିମାନେ ହେଇଛେ ବାଡ଼ି ଖେଲ୍। ସମ୍ବଲପୁର ମହାନଗର ଭିତରେ ଥିବା ଖଇରପାଲିନେ ଗୌଡ଼ ସମ୍ପ୍ରଦାୟର ପିଲାମାନେ ସମସ୍ତେ ବାଡ଼ି ଖେଲ୍ ଖେଲିଛନ୍। ସକାଲେ ସେମାନେ ବାଡ଼ିକେ ଗୁଧେଇଛନ୍ ଆଉ ସନ୍ଧ୍ୟା ବେଲେ ମନ୍ଦିର ସାମ୍ନାରେ ବାଡ଼ି ଖେଲ୍ ଖେଲିଛନ୍ ସେମାନେ। ତ କେନ୍ତା ହିସାବେ ସେମାନେ ଏଇ ପରମ୍ପରାକେ ବଜାୟ ରଖିଛନ୍, କାଣା କାଣା ହେସି ଦୋଳ ପୂର୍ଣ୍ଣିମାନେ, ଦେଖମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଏଇଟା ଆମର ଯେନ୍ ଅଛେ ବାଡ଼ି, ଆମ ଛୋଟ ଛୋଟ ବାଡ଼ି ବି ସାର୍ ଅଛେ, ଆଉ ବଡ଼ ଲମ୍ବା ବାଡ଼ି ଯେନ୍ଟାକି ଡଣା ବାଡ଼ି କହୁଛୁଁ, ସେଠି ସେମାନେ 8 ତାଲି, 12 ତାଲି, 16 ତାଲି ଆଉ 18 ତାଲି, 22 ତାଲି ଏମିତିକିରି ଆଗକେ ଆଗକେ ଯିଏ ଯାହା ଶିକ୍ଷା କରିଛନ୍, ସେ ଶିକ୍ଷା ଅନୁସାରେ ବାଡ଼ିକେ ବଢ଼େଇକିରି ଆଗକେ ଆଗକେ ପିଟସନ୍, ବୁଝିଲେ କି ନି? ଆଉ ଏଇଟା କଇଁଚି ବାଡ଼ି ବି ଅଛେ, ଯେନ୍ଟାକି କଇଁଚିରେ ପିଟୁଛନ୍, ଆଉ ଡଣା ବାଡ଼ି ବି ଅଛେ, ଯେନ୍ଟା ଖାଲି ଡଣା ଡଣାରେ ବି ପିଟା ହଉଛି। ତାପରେ ଏଇଟା ଯେତେବେଳେ ଆରମ୍ଭ ହେଉଛି ଆଜ୍ଞା, ସେତେବେଳେ ପହଲା ବାଡ଼ି ପିଟବାର ଆଗରୁ ଆମର ଯେନ୍ ପିଲାମାନଙ୍କର ଯେନ୍ ଆମେ ଟ୍ରେନିଂ ମାନେ ଦେଇଛୁ, ସେ ପିଲାମାନେ ତାଙ୍କର ସାଧନା ବି ଦେଖାଉଛନ୍, ତାଙ୍କର ଅଙ୍ଗଭଙ୍ଗୀ କରିକି ସେମାନେ ସାଧନା କରିକିରି ହୁଙ୍କାର ଶବ୍ଦ ଦଉଛନ୍ ଆଉ ବାଡ଼ି ଖେଲୁଛନ୍।
ଦୋଳ ପୂର୍ଣ୍ଣିମା ମହୋତ୍ସବଟା ଏଇଟା ଅନେକ ବର୍ଷ ହେଲା ଆମର ଗାଁରେ ହେଇ ଆସୁଛେ। ନକ୍ସାପାଲି ଗାଁରେ ପାଖାପାଖି ପ୍ରାଚୀନ କାଳରୁ ଏଇଟା ଗୋଟେ ପରମ୍ପରା ଅଛି ବୋଲିକିରି ଆମ ପୂର୍ବପୁରୁଷ ବାପା ଅଜାମାନେ କହେସନ୍। ଆଉ ଏଇଟା ଫଗୁନ ମାସ, ଫାଲ୍ଗୁନ ମାସର ପୂର୍ଣ୍ଣମୀ ଦିନ, ଫଗୁନ ପୁନି ଯେନ୍ ଆମେ କହେସୁଁ, ସେଦିନ ଦୋଳ ପୂର୍ଣ୍ଣିମାଟା ଇନ ଆୟୋଜନ ହେସି। ତାର୍ ଯେନ୍ଟା ଅଛେ ଫଗୁନ ପୁନି ଦିନକର ଆଗରୁ ଆରମ୍ଭ ହେଇଯାଏସି। ଯେନ୍ଟା ନୀତିକାନ୍ତି ପହିଲା ଦିନ ଆମର କୁମ୍ଭ ବୁଡ଼ା ହେସି, ବାଡ଼ି ଗଧା ହେସି। ତାରପରେ ଦୋଳ ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ସବୁ ଆମର ଯେତେ ଗୋପାଳ ଭାଇମାନେ ଅଛନ୍, ଧୋତି ପିନ୍ଧିକରି ଆସିକରି ଦୋଳ ମଣ୍ଡପରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବସା ହେଇଥିସି, ତାର ସାମ୍ନାରେ ବାଡ଼ି ଖେଲ ପ୍ରଦର୍ଶନ ହେସି। ଆଉ ଏଥିରେ ଆମର ଆଖପାଖର ଲୋକ ବହୁତ ଆଏସନ୍। ଆଉ ତାରପରେ ପ୍ରତ୍ୟେକ ଘରକେ କୁନ ଆଇଲା ବେଲେ ଗାଁର ଗୋଟେ ପାରମ୍ପରିକ ଯାତ୍ରା ବାଗିରେ ବହୁତ ଲୋକର ଭିଡ଼ ଭାଡ଼ ହେସି। ଇତାର ବାହାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଲା, କୀର୍ତ୍ତନ ପ୍ରୋଗ୍ରାମ ମାନେ ହେଲା, ଏନ୍ତା ବହୁତ ଜିନିଷ।
ତ ଆମେ ତ ଦେଖିଲେ ଯେ କେନ୍ତା ହିସାବେ ଦୋଳ ପୂର୍ଣ୍ଣିମାନେ ବାଡ଼ି ଖେଲ୍ ହେଇଛେ ସମ୍ବଲପୁରର ଖଇରପାଲିନେ। ଦେଖମା ବେଲେ ଏଇଟା ଗୁଣଖାଇ ପର୍ବ ଦିନ ହେସି, ଆରୁ ଗୌଡ଼ ସମ୍ପ୍ରଦାୟର ଭାଇମାନେ ସମସ୍ତେ ଇ ପରମ୍ପରାକେ ବଜାୟ କରି ରଖିଛନ୍। ଜୁହାର।